ହୀରାକୁଦ ବନ୍ଧରେ କୌଣସି ବିପଜ୍ଜନକ ହେଉ ବା ସାମାନ୍ୟ ଫାଟ ନାହିଁ। ଏ ଯେଉଁ ଫାଟ, ଏଇଟା ହେଉଛି ହେୟାର କ୍ରାକ୍। ଏ ହେୟାର କ୍ରାକ୍ ସଦାବେଳେ କଂକ୍ରିଟ୍ ଫେସ୍ରେ ଥାଏ, ବିଲ୍ଡିଂରେ ଥାଏ, ଅନ୍ୟାନ୍ୟ ଯେତେ ହାଇଡ୍ରୋଲିକ୍ ଷ୍ଟ୍ରକ୍ଚର୍ ଥାଏ। ଏଥିରେ କିଛି ଚିନ୍ତିତ ହେବାର କାରଣ ନାହିଁ। ସେମିତି 2020ରେ ଜାନୁଆରୀରେ ଯେଉଁ ଆମର DSRP team ଆସିଥିଲେ, ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପ୍ରତି 5 ବର୍ଷରେ ଥରେ ସର୍ଭେ କରି ଦେଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଭଲ ରହୁଛି, ଆମେ ମାନେ ଭିଜୁଆଲି ଦେଖୁଛୁ। ବିଭିନ୍ନ ସମୟରେ ଆମେ ଟେକ୍ନିକାଲ ଲୋକମାନେ ସେ ଆମର ଅପରେସନ୍ ଗ୍ୟାଲେରୀ ହେଉ, ଫାଉଣ୍ଡେସନ୍ ଗ୍ୟାଲେରୀ ହେଉ, ୟା ଭିତରେ ପ୍ରବେଶ କରିକି ଆମେ ନିରୀକ୍ଷଣ କରିଥାଉ। ତ ସେ ସମୟରେ ଯଦି ନିହାତି ଜଣାପଡ଼ିଲା କେଉଁଠି ଅଧିକ ଅଛି, ତାହେଲେ ତା ପାଇଁ ଆମେ ସେ ସ୍ୱତନ୍ତ୍ର ସର୍ଭେ କରୁ। କିନ୍ତୁ ସେଥିପାଇଁ ମୁଁ DSRPର ମାନେ ରେକମେଣ୍ଡେସନ୍ ଅନୁସାରେ ମୁଁ ଆମ ଷ୍ଟେଟ୍ ଯେଉଁ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କୁ ଲେଖିଥିଲି ଚିଠି 27/5/2022ରେ, ଯେ ତାଙ୍କର ଗୋଟେ ଟିମ୍ ପଠାଇବା ପାଇଁ, ଏଇସବୁ ବିଭିନ୍ନ ଜିନିଷ ସର୍ଭେ କରିବେ। ତାର ଉତ୍ତରରେ ସେ ଲେଖିଲେ ଯେ ଏ ଟିମ୍ ଆସିକରି ଇନ୍ସପେକ୍ସନ୍ କରିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ କିଛି ଆଗତୁରା ଡାଟା ସଂଗ୍ରହ କରାଯାଉ। ସେ ଡାଟାରେ ସେ 6ଟା ପଏଣ୍ଟରେ ଡାଟା ସଂଗ୍ରହ କରିବା ପାଇଁ ଲେଖିଥିଲେ, ଯେଉଁଥିରେ ରହିଛି ଅପଷ୍ଟ୍ରିମ୍ ଫେସ୍ଟାକୁ ଆମେ ଡାଇଭର ନେଇକରି ହେଉ ବା ଆମର ରୋବୋଟ୍ ନେଇକରି ଅଣ୍ଡର ୱାଟର ସର୍ଭେ କରିବା ପାଇଁ, ଡାଉନ୍ ଷ୍ଟ୍ରିମ୍ରେ ଯେଉଁଗୁଡ଼ାକ ମଣିଷ ଯାଇପାରିବେନି, ଆମର ମାନୁଆଲି ହେଇପାରିବନି, ସେଗୁଡ଼ାକ ସବୁ ଡ୍ରୋନ୍ କ୍ୟାମେରାରେ କରିବା ପାଇଁ, ଆଉ ଯେତେ ଆମର ସବୁ ଡ୍ରେନେଜ୍ ଚ୍ୟାନେଲ୍ ସବୁ ରହିଛି ବା ଯେଉଁ ଅପରେସନ୍ ଗ୍ୟାଲେରୀ ବା ଫାଉଣ୍ଡେସନ୍ ଗ୍ୟାଲେରୀ ରହିଛି, ସେଗୁଡ଼ାକ ଭଲ ଭାବରେ ନିରୀକ୍ଷଣ କରି ତାର ଯଦି ଅଛି କେତେ କ୍ରାକ୍, ତାର ମ୍ୟାପିଂ କରିବା ପାଇଁ। ପୂର୍ବରୁ ତ କ୍ରାକ୍ ଥିଲା, ତାର ଟ୍ରିଟମେଣ୍ଟ ହେଇଥିଲା, ସିଏ ଆଉ ଅଧିକ ବଢ଼ିଛି କି ସେଇ ଅବସ୍ଥାରେ ଅଛି, ଓସାରରେ ବଢ଼ିଛି କି ଲମ୍ବାରେ ବଢ଼ିଛି, ଏସବୁ ଜିନିଷ ଗୁଡ଼ା ମ୍ୟାପିଂରେ କରାଯାଏ।